ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ପ୍ରତିବର୍ଷ ଅଗଷ୍ଟ 1 ତାରିଖକୁ ଆମେ ବେଶ କିଛି ବର୍ଷ ହେବ ସମ୍ବଲପୁରୀ ଦିବସ ଭାବେ ପାଳନ କରି ଆସୁଛେ। ସମ୍ବଲପୁରୀ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ ଉପଲକ୍ଷେ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିବସଟିକୁ ଏବେ ପାଳନ କରୁଛନ୍ତି। ତେବେ ସମ୍ବଲପୁରୀ ଦିବସ ଉପଲକ୍ଷେ ସମସ୍ତେ ନୂଆ ବେଶ ପରିପାଟୀରେ ନିଜକୁ ସଜେଇବାରେ ବ୍ୟସ୍ତ। ବିଶେଷ କରି ସମ୍ବଲପୁରୀ ପ୍ରିଣ୍ଟର ପୋଷାକ ପରିଚ୍ଛଦ କରିବା ପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଆଗ୍ରହ। ତ ଏଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। ତେବେ କାହାଣୀର ଶୀର୍ଷକ ଅଛି ସମ୍ବଲପୁରୀ ପ୍ରିଣ୍ଟ। କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ସମ୍ବଲପୁରୀ ପ୍ରିଣ୍ଟ, ଗାଳ୍ପିକ ଅରବିନ୍ଦ ଦାସ। ସମ୍ବଲପୁରୀ ପ୍ରିଣ୍ଟ ହେଉଛି ସମ୍ବଲପୁରର ପ୍ରତୀକ। ପ୍ରଣତି କଥା ଶୁଣି ଚମକି ପଡ଼ିଲା ଅମିୟ। ଅଗଷ୍ଟ 1ରେ ସମ୍ବଲପୁରୀ ଦିବସ ପାଇଁ ଏ ବର୍ଷ ସମ୍ବଲପୁରୀ ପ୍ରିଣ୍ଟ ଲୁଗାପଟା ପିନ୍ଧି ଫଟୋ ଉଠାଇବାକୁ ପଡ଼ିବ ବୋଲି ଅମିୟ ଜାଣିନଥିଲା। କାଲି ରାତିରେ ପ୍ରଣତି ତାକୁ କହିଲା ବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ପୂର୍ବରୁ ସେ ଏହା କେବେ ବି ପାଳନ କରିନଥିଲା। ଅଗଷ୍ଟ 1ରେ ସମ୍ବଲପୁର ଦିବସ ବୋଲି ତୁମକୁ କିଏ କହିଲା? ଆମେ କ'ଣ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିବା ନିହାତି ଦରକାର? ପ୍ରଣତି ଟିକେ ଚିଡ଼ି ଯାଇ କହିଲା, ଫିଲ୍ମ ହିରୋଇନମାନଙ୍କ ଭିଡ଼ିଓ ପରା ହ୍ୱାଟ୍ସଆପ୍ରେ ଆସିଛି, ଦେଖୁନ ସେ କେମିତି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଅମିୟକୁ ବିରକ୍ତ ହୋଇ କହିଲା, ସେମାନେ ମଡେଲିଂ ପାଇଁ ଟଙ୍କା ନେଇ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ବୋଲି ତମେ ସମ୍ବଲପୁର ଦିବସ ପାଳନ କରିବ? କାଲି ସେମାନେ କାଞ୍ଜିବରମ ଶାଢ଼ୀ ପିନ୍ଧିଲେ କାଞ୍ଚିପୁରମ ଦିବସ, ପଟିଆଲା ସୁଟ୍ ପିନ୍ଧିଲେ ପଟିଆଲା ଦିବସ ତାହେଲେ ପାଳନ କରିବ? ସେଇ ଶାଢ଼ୀ ପିନ୍ଧିବାକୁ କେତେ ଟଙ୍କା ସେମାନେ ପାଇଥିବେ ଜାଣିଛ? ପୁଣି ବିରକ୍ତ ହୋଇ ପ୍ରଣତି କହିଲା, ସେସବୁ କଥା ଛାଡ଼, ଆଜି ମୁଁ ଫେସବୁକରୁ ଜାଣିଲି ସମ୍ବଲପୁର ଦିବସ କଥା। ମୋ ସାଙ୍ଗମାନେ ସମସ୍ତେ ସେମାନଙ୍କ ସେଲ୍ଫି ପୋଷ୍ଟ କରିବେ, ତାଙ୍କ ସ୍ୱାମୀମାନଙ୍କ ସହ ବି ଫଟୋ ପୋଷ୍ଟ କରିବେ। ଅମିୟକୁ ଲାଗିଲା ସେ କୌଣସି ଟ୍ରାପ୍ରେ ପଡ଼ିବାକୁ ଯାଉଛନ୍ତି। ଚଟକିନା କହିଲେ, ଶୁଣ, ସଫା ସଫା କହିଦେଉଛି, ଏଇ ସମୟରେ ମୋତେ ମାର୍କେଟ ଯାଇ ସମ୍ବଲପୁରୀ ପାଟ କିଣିବାକୁ କହିବନି କି ଗୁଡ଼ାଏ ଖର୍ଚ୍ଚ କରି ଅନଲାଇନରେ କିଣିବନି। ତା ଛଡ଼ା ଆମେ କାହିଁକି ସମ୍ବଲପୁରୀ ଦିବସ ପାଳନ କରିବା? କି ହୋ, ସମ୍ବଲପୁରୀ ଡିଜାଇନ ଲୁଗାପଟା ପରା ଖାଲି ସମ୍ବଲପୁରର ନୁହେଁ, ବରଂ ଆମ ଓଡ଼ିଶାର ପ୍ରତୀକ ଓ ଗୌରବ ବି। ନେତା ହୁଅନ୍ତୁ କି ଅଭିନେତା, ସମସ୍ତଙ୍କ ପସନ୍ଦ ସମ୍ବଲପୁରୀ ଲୁଗା ଆଉ ଡ୍ରେସ୍। କେତେ ଏଲିଗାଣ୍ଟ ଲାଗେ। ତା ଛଡ଼ା ଏହାକୁ ପିନ୍ଧିବାର ଅସୁବିଧା କ'ଣ? ଆମ ଘର କଟକ ହେଲେ ବି ବାପାଙ୍କ ଚାକିରି ପାଇଁ ମୁଁ ପୁରା ବରଗଡ଼ରେ 2 ବର୍ଷ କଲେଜ ଓ ସମ୍ବଲପୁର ୟୁନିଭର୍ସିଟିରେ ପାଠ ପଢ଼ିଛି। ବହୁତ ସ୍ନେହୀ ଲୋକ ସେଠି, ଆଉ ମୋ ସାଙ୍ଗଗୁଡ଼ାକ ବହୁତ ଭଲ। ନୂଆ ଶାଢ଼ୀ ବା ଡ୍ରେସ୍ ନୁହେଁ, ପୁରୁଣା ପିନ୍ଧିକି ଉଠେଇବି। ମୋର ତ ବୋଧେ ଭଲ ସମ୍ବଲପୁରୀ ସାର୍ଟ କିମ୍ବା ଡ୍ରେସ୍ କିଛି ନାହିଁ। ଆରେ ଭଲ ଖରାପ କ'ଣ, ସମ୍ବଲପୁରୀ ପ୍ରିଣ୍ଟ ହୋଇଗଲେ ହେଲା। ଶାନ୍ତିରେ ଟିକେ ନିଶ୍ୱାସ ନେଲା ଅମିୟ। ସକାଳୁ ଫେସବୁକରେ ସମସ୍ତଙ୍କ ଫଟୋ ଦେଖାଉଥିଲା ପ୍ରଣତି। ଖରାବେଳକୁ ଅପରେସନ ସମ୍ବଲପୁର ଆରମ୍ଭ ହେଲା। ଆଲମାରି ଭିତରୁ ଶାଢ଼ୀ ସବୁ ଘଣ୍ଟା ହୋଇ ପିନ୍ଧା ହୋଇ ଫଟୋ ଉଠିଲା ପ୍ରଣତିର। ସେ ବ୍ୟସ୍ତ ହେଉଥିଲା ଯେ ତା ପାଖରେ ଥିବା ଶାଢ଼ୀ କଲର ଅନ୍ୟ ବାନ୍ଧବୀମାନେ ପିନ୍ଧିଦେଇ ଫଟୋ ଛାଡ଼ିଛନ୍ତି। ଅମିୟର ପୁରୁଣା ସମ୍ବଲପୁରୀ ଚୁଡ଼ିଦାର ପଞ୍ଜାବୀଟା ତା ଦେହରେ ଗଳୁନଥିଲା। ଦେଖିଲ, ତମେ ମୋଟା ହୋଇଗଲଣି। ଆରେ ଏଇଟା ପରା ମୋର ବାହାଘର ସମୟର ପଞ୍ଜାବୀ, 20 ବର୍ଷ ପରେ କେମିତି ହବ? ପ୍ରଣତି କହିଲା, 20 ବର୍ଷ ତଳ ବାହାଘର ଶାଢ଼ୀ ମୁଁ ପିନ୍ଧି ପାରୁଛି ନା ନାହିଁ? ଏ ପ୍ରଶ୍ନର ଉତ୍ତର ଅମିୟ ପାଖରେ ନଥିଲା। ତେବେ ଅଯଥାରେ ଝଗଡ଼ା ନ କରିବା ପାଇଁ ସେ ପଚାରିଲା ନାହିଁ କି ପୁରୁଣା ଶାଢ଼ୀ ସିନା ଗୁଡ଼େଇ ହୋଇଯାଇଛ, ହେଲେ ପୁରୁଣା ବ୍ଲାଉଜ ଡ୍ରେସ୍ ପିନ୍ଧି ପାରୁଛ କି? କବୋର୍ଡରୁ ବାହାରିଲା ଆଉ ଗୋଟେ ପୁରୁଣା ପଶାପାଲି ଡିଜାଇନ ସାର୍ଟ। ସାର୍ଟଟା ବି ଟାଇଟ୍ ହେଉଥିଲା। ତାକୁ ପିନ୍ଧି ଚେୟାରରେ ବସିଲା ବେଳକୁ 3ଟା ବୋତାମ ଛିଣ୍ଡିଗଲା ଅମିୟର, ଆଉ ପେଟ ବାହାରକୁ ଦିଶିଲା। ଯୁଗଳ ଫଟୋ କେମିତି ଉଠିବ ଚିନ୍ତା ପଡ଼ିଲା। ଅନ୍ୟ ସମୟ ହୋଇଥିଲେ କେବଳ ମୁହଁର ସେଲ୍ଫି ନେଇ ଫଟୋ ପୋଷ୍ଟ ହୋଇଥାନ୍ତା। ଅମିୟ କହିଲା, ମୁଁ ନହେଲେ ଗୋଟେ ସମ୍ବଲପୁରୀ ରୁମାଲ ମୁହଁରେ ମାସ୍କ ଭଳି ବାନ୍ଧି ଫଟୋ ଉଠେଇବି।
ନିଜ ମୋବାଇଲ ଦେଖି ପ୍ରଣତି ଚିଡ଼ିଲା ସ୍ୱରେ କହିଲା, ଆମ ଗ୍ରୁପର ସେ ଫୁଲେଇ ଚନ୍ଦ୍ରିକା ତା କୁକୁର ସ୍କୁବିଡୁକୁ ସମ୍ବଲପୁରୀ ମାସ୍କ ପିନ୍ଧି ସକାଳୁ ଫଟୋ ଛାଡ଼ିଛି। ଅମିୟ ଆବାକାବା ହୋଇ ଫଟୋକୁ ଦେଖୁଥିଲା। ପ୍ରଣତି ଚିଡ଼ୁଥିଲା ସ୍ୱାମୀ ଉପରେ। ହଠାତ୍ ପୁଅ ବୁବୁ ଦୌଡ଼ି ଆସି କହିଲା, ମମି, ବ୍ୟସ୍ତ ହୁଅନା, ତମ ଫଟୋ ସହ ବାପାଙ୍କ ସମ୍ବଲପୁରୀ ଡ୍ରେସ୍ ପିନ୍ଧା ଫଟୋ ମୁଁ କୋଲାଜ କରି ତିଆରି କରିଦେବି। ବାପାଙ୍କ ପାଇଁ ଡ୍ରେସ୍ କେଉଁଠୁ ଆଣିବୁ? ହଁ, ପୁଅ ହସିଦେଲା। ଅଧଘଣ୍ଟା ପରେ ଅମିୟା ଓ ପ୍ରଣତିଙ୍କର ଯୁଗଳ ଫଟୋ ଫେସବୁକରେ ପୋଷ୍ଟ ହେଲା। ଟ୍ୟାଗ୍ ଥିଲା, ସମ୍ବଲପୁରୀ ଦିବସର ଢେର ଶୁଭେଚ୍ଛା। ଅମିୟ ଆଶ୍ଚର୍ଯ୍ୟ ହୋଇ ବୁବୁକୁ ପଚାରିଲା, କିରେ, ମୋର ଏ ସମ୍ବଲପୁରୀ ପ୍ରିଣ୍ଟ ପଞ୍ଜାବୀ ତୁ କୋଉଠୁ ଆଣିଲୁ? ବୁବୁ ହସିଦେଇ ଏକ ରାଜନୈତିକ ଦଳର କିଛି ନେତାଙ୍କ ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଉଠେଇଥିବା ଫଟୋ ଦେଖି କହିଲା, ଷ୍ଟୁଡିଓବାଲା ଗୋଟିଏ ଫଟୋକୁ ଫଟୋସପ୍ କରି ଏକାଧିକ ନେତାଙ୍କ ମୁଣ୍ଡ ବସେଇ ଶୁଭେଚ୍ଛା ବାର୍ତ୍ତା ପୋଷ୍ଟ କରିଛନ୍ତି। ସେଇ ଫଟୋରୁ ଖାଲି ସେମାନଙ୍କ ମୁଣ୍ଡ ଉଡ଼େଇ ଆପଣଙ୍କ ମୁଣ୍ଡ ବସେଇଛି। ସମ୍ବଲପୁରୀ ସାର୍ଟର ପ୍ରିଣ୍ଟ କିନ୍ତୁ ସମାନ। ଅମିୟ ପ୍ରଣତି ଆଡ଼କୁ ଅନେଇ କହିଲା, ଆମ ବୁବୁ କେତେ ବୁଦ୍ଧିଆ। ମୁରୁକି ହସି ପ୍ରଣତି କହିଲା, ପୁଅ କାହାର? ହଁ ଶୁଣ, ମୁଁ ତମ ପାଇଁ ଆଉ ବୁବୁ ପାଇଁ ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀକୁ ଯାଇ ଦର୍ଶନ କରି ମାନସିକ ପୂଜା କରିବି। ସେଇଠୁ ମୋତେ ଗୋଟାଏ ଦୁଇଟା ଭଲ ସୁନ୍ଦର ଡିଜାଇନ୍ ଶାଢ଼ୀ ଆଉ ଡ୍ରେସ୍ କନା କିଣିଦେବ। ସମ୍ବଲପୁର ଯାଇ ସେଠୁ ଯଦି ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ ନ କିଣିଲ, ତେବେ ଅନ୍ୟମାନେ କ'ଣ କହିବେ? ଆସନ୍ତା ବର୍ଷ ସମ୍ବଲପୁରୀ ଦିବସରେ ସେଇ ଶାଢ଼ୀ ଡ୍ରେସ୍ ବ୍ୟବହାର କରିହେବ। ଅମିୟ ଜାଣିପାରୁନଥିଲା କେମିତି ଏ ଚାଲରୁ ମୁକ୍ତି ପାଇବ। ଠାକୁର ଠାକୁରାଣୀ କଥାରେ ମନା ବି କରିହେବନି। ହେଲେ ଶାଢ଼ୀ ଆଉ ଡ୍ରେସ୍ ଥାନ କନା କିଏ ଯୋଗେଇବ? ଶ୍ରୀକୃଷ୍ଣ ହେଲେ ବସ୍ତ୍ର ପ୍ରଦାନ କରନ୍ତେ। ଅମିୟର ଚେହେରା ଦେଖି ବୁବୁ କିଛି ଅନୁମାନ କରି ଚଟକିନା କହିଲା, ପାପା, ଆମ ସରକାରଙ୍କ ତରଫରୁ ମାଗଣାରେ ଏତେ ଜିନିଷ ବଣ୍ଟା ହେଉଛି। ସମ୍ବଲପୁରୀ ଦିବସ ଉପଲକ୍ଷେ ଲୋକଙ୍କୁ ମାଗଣାରେ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, କନା ବାଣ୍ଟିଲେ କେମିତି ହୁଅନ୍ତା? ପଶ୍ଚିମ ଓଡ଼ିଶାର ବିକାଶ ତଥା ବୁଣାକାରମାନଙ୍କର ଉନ୍ନତି ବି ହୁଅନ୍ତା। ଖୁସିରେ ଉଛୁଳି ପଡ଼ି ଅମିୟ ଦର୍ପଣରେ ନିଜ ପ୍ରତିବିମ୍ବ ଦେଖୁଥିଲା। ତାକୁ ଲାଗିଲା ତା ସାରା ଶରୀରରେ ଯେମିତି ଛପା ହୋଇଯାଇଛି ସମ୍ବଲପୁରୀ ପ୍ରିଣ୍ଟ। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ସମ୍ବଲପୁରୀ ପ୍ରିଣ୍ଟ। ହଁ ଶ୍ରୋତା ବନ୍ଧୁ, ସମସ୍ତଙ୍କ ପରି ପ୍ରଣତି ଜିଦ୍ ଧରି ବସି ସମ୍ବଲପୁରୀ ପ୍ରିଣ୍ଟର ପୋଷାକ ନିଜେ ପିନ୍ଧିବା ସହ ଅମିୟକୁ ପିନ୍ଧେଇବା ପାଇଁ। ହେଲେ କେବେ ପିନ୍ଧୁନଥିବା ଅମିୟ ଅନେକ ବର୍ଷ ତଳର ପୋଷାକ ପିନ୍ଧିବାକୁ ଯାଇ ଖୁବ୍ ହୀନସ୍ତା ହେବାକୁ ପଡ଼େ। ଆଉ ଶେଷରେ ପୁଅର ବୁଦ୍ଧି ବଳରେ ନୂଆ ଜ୍ଞାନକୌଶଳରେ ବିନା ପୋଷାକରେ ବି ଏ ଦିବସକୁ ପାଳନ କରାଯାଇପାରେ, ତାହା ପ୍ରମାଣିତ ହୁଏ। ଅତି ଚମତ୍କାର ଢଙ୍ଗରେ କାହାଣୀଟିକୁ ବ୍ୟଙ୍ଗାତ୍ମକ ଉପାୟରେ ରଚନା କରିଛନ୍ତି ଅରବିନ୍ଦ ଦାସ। ଦିନକ ପାଇଁ ନୁହେଁ, ବରଂ ସବୁଦିନ ପାଇଁ ଏହି ଦିବସକୁ ପିନ୍ଧିବା ସହ ସରକାରୀ ପ୍ରୋତ୍ସାହନ ରହିଲେ ବୁଣାକାରମାନେ ମଧ୍ୟ ବହୁ ଭାବରେ ଉପକୃତ ହୋଇପାରନ୍ତେ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।